ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଆର୍ଟିଓମାନଙ୍କୁ ଚିଠି ଦ୍ୱାରା ଜଣାଇଛନ୍ତି ଯେ ସବୁ ବସ୍ଷ୍ଟାଣ୍ଡରେ ପ୍ରଥମ ଯାତ୍ରୀ ଭାବେ ଯଦି ଜଣେ ମହିଳା ବସ୍ ଭିତରକୁ ଉଠେ, ତାକୁ ମନା କରିପାରିବେ ନାହିଁ। ଏଭଳି ଅଭିଯୋଗ ଆସିଲେ 1982 ମଟରଯାନ ଆଇନର ଧାରା 192 ଅନୁସାରେ ଦଣ୍ଡିତ ହେବେ। ଯେଉଁମାନେ ଏହାର ଖିଲାପ କରିବେ, ସମ୍ପୃକ୍ତ ବସ୍ର ମାଲିକଙ୍କ ପାଖକୁ ଇ ଚାଲାଣ କରାଯିବ। ପୂର୍ବରୁ ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ ଭିତରକୁ ନଯିବା ପାଇଁ ଯେଉଁ ଅନ୍ଧବିଶ୍ୱାସ ବା ଭ୍ରାନ୍ତ ଧାରଣା ଥିଲା, ସେଥିରେ ସଂସ୍କାର ଆସିଛି। ଏ ସମ୍ପର୍କରେ ଭୁବନେଶ୍ୱର ରାମଜୀନଗର ଅଞ୍ଚଳର ଘାସିରାମ ପଣ୍ଡା ରାଜ୍ୟ ପରିବହନ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କମିଶନର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ରାଜ୍ୟରେ ପ୍ରତିଟି ଯାତ୍ରୀ ପରିବହନ ବସ୍ ବା ଗାଡ଼ିରେ ମହିଳା ଯାତ୍ରୀଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ ଭିତରକୁ ଯିବାକୁ ବାରଣ କରିପାରିବେ ନାହିଁ। ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବସ୍ କଣ୍ଡକ୍ଟର ଏବଂ ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ପରମିଟ୍ ବି ବାତିଲ କରିଦିଆଯିବ।
ନା, ଏବେ ମହିଳାମାନଙ୍କୁ ପ୍ରଥମେ ଉଠାଉଛନ୍ତି। ସରକାର ବି ଭଲ ନିୟମ କରିଛନ୍ତି। ମାଲିକ କି କଣ୍ଡକ୍ଟର କି ଡ୍ରାଇଭର କେହି ବି ବନ୍ଦ କରୁନାହାନ୍ତି। ଆଗରେ ଲେଡ଼ିସ୍ କି ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଉଠାଉଛନ୍ତି।
ମହିଳାକୁ ସମ୍ମାନ
ମହିଳାଙ୍କୁ ସମ୍ମାନ ବି ଦଉଛନ୍ତି।
ଆଗରୁ କ'ଣ ହଉଥିଲା ନା, ଯେତେବେଳେ ପୁରୀକୁ ଆସୁଥିଲେ ବସ୍ ନା, ସେତେବେଳକୁ ମହିଳାମାନଙ୍କୁ ଉଠାଉନଥିଲେ, କାରଣ ପୁରୀ କେବେ ଇଏ କରୁନଥିଲେ। ସେଇ ସକାଶୁ ଯେଉଁ ସରକାର ଏବେ କରିଛନ୍ତି ନା, ମହିଳାମାନଙ୍କୁ ପ୍ରଥମେ ହିଁ ମୋ ବସ୍ ଯୋଜନାରେ ବସ୍ରେ ଉଠାଯାଉଛି। ଆଉ ବସ୍ରେ ଏଇ ଯେଉଁ ପଦକ୍ଷେପଟା ସରକାରଙ୍କର ଗୋଟେ ଶୁଭ ଦାୟକ, ଆଉ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସରକାରଙ୍କର ଏଇଟା ଗୋଟେ ପଦକ୍ଷେପ। ଏହି ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି।
ପୁରୀ ବସ୍ଷ୍ଟାଣ୍ଡରେ ଯାତାୟାତ କରୁଥିବା ବସ୍ରେ ମଧ୍ୟ ମହିଳାମାନଙ୍କୁ ପ୍ରଥମେ ବସ୍ରେ ଉଠାଇବାକୁ ସହମତି ପ୍ରକାଶ କରିଛନ୍ତି। ଏହି ନିର୍ଦ୍ଦେଶ ମହିଳାଙ୍କ ସମ୍ମାନ ବୃଦ୍ଧି କରିଛି। ରାଜ୍ୟ ପରିବହନ ବିଭାଗର ପରିବହନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶକୁ ମହିଳାମାନେ ସ୍ୱାଗତ ପଦକ୍ଷେପ ବୋଲି କହିଛନ୍ତି।
ହଁ, ଚଢ଼ି ଯାଉଛି। ଫାଷ୍ଟ ଯୋଉ ମହିଳା ଉଠଉନଥିଲେ, ବର୍ତ୍ତମାନ ଉଠଉଛନ୍ତି।
ଗନ୍ତବ୍ୟସ୍ଥଳ ଯାଇ ପହଞ୍ଚି ପାରିବେ।
ହଁ, ମହିଳା ଯାତ୍ରୀ ପ୍ରଥମେ ବସରେ ଯାଇପାରିବେ ଗନ୍ତବ୍ୟ ସ୍ଥଳକୁ। ଯୋଉଠି ଚାହିଁବେ ମହିଳା ଯାତ୍ରୀ ପ୍ରଥମେ ଯାଇପାରିବେ।
ବସରେ କେତେବେଳେ ମନା କରୁଥିଲେ?
ଆଗରୁ ଚଢି ପାରୁନଥିଲେ, ଏବେ କିନ୍ତୁ ଚଢୁଛନ୍ତି, ଯାଇପାରୁଛନ୍ତି।
ଆଉ ସୁବିଧାରେ ଯାଇ ପହଞ୍ଚି
ହଁ, ଗନ୍ତବ୍ୟ ସ୍ଥଳରେ ସୁବିଧା ଜାଗାରେ ଯାଇକି ପହଞ୍ଚି ପାରୁଛନ୍ତି।
ବର୍ତ୍ତମାନ ବସରେ ମହିଳା ଯାତ୍ରୀମାନେ ପ୍ରଥମରୁ ବସ୍ ଛାଡ଼ିଲା ବେଳେ ଚଢ଼ି ପାରୁନଥିଲେ। ଏବେ ରାଜ୍ୟ ପରିବହନ ବିଭାଗ ରାଜ୍ୟ କମିଶନରଙ୍କୁ କହିଛନ୍ତି, ପରିବହନ ବିଭାଗ କମିଶନରଙ୍କୁ କହିଛନ୍ତି, ଚିଠି ଦେଇଛନ୍ତି ଯେ ବର୍ତ୍ତମାନ ବସରେ ମହିଳା ଯାତ୍ରୀମାନେ ପ୍ରଥମରେ ଚଢ଼ିପାରିବେ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। କେହି ବି ତାଙ୍କୁ ମନା କରିପାରିବେ ନାହିଁ, ବସ୍ ମାଲିକ ନା ବା କଣ୍ଡକ୍ଟର। ଏବେ ନୂଆ ପଦକ୍ଷେପ ସରକାରଙ୍କର ଯେଉଁ ହେଇଛି, ଏବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ତ ଶୁଣୁଥିଲେ ବସ୍ ଷ୍ଟାଣ୍ଡ ପରିସରରେ କେମିତି କହୁଥିଲେ ମହିଳା ଯାତ୍ରୀମାନେ ଯେ ପ୍ରଥମରୁ ବସ୍ରେ ଚଢ଼ିପାରିବେ ଏବଂ କଣ୍ଡକ୍ଟର, ଡ୍ରାଇଭର ମାନେ ବି ତାଙ୍କୁ ଉଠେଇ ପାରିବେ। ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସମସ୍ତେ ସରକାରଙ୍କର ସ୍ୱାଗତ କରୁଛନ୍ତି। ସରକାରଙ୍କୁ ଏହି ପଦକ୍ଷେପ ବହୁତ ଭଲ ପଦକ୍ଷେପ ବୋଲି ଲୋକମାନେ କହୁଛନ୍ତି। ବସ୍ ଷ୍ଟାଣ୍ଡ ପରିସରରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।